ଥମୁନି ପେଟ୍ରୋଲ ତାତି, ବଢ଼ି ଚାଲିଛି ଦର। କିଛି ଦିନ ଭିତରେ ଲିଟର 100 ଟଙ୍କା ଛୁଇଁବା ଆଶଙ୍କା କରାଯାଉଛି। ଆଜି ପେଟ୍ରୋଲ 21 ଏବଂ ଡିଜେଲ 29 ପଇସା ବଢ଼ିଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର 80 ଟଙ୍କା 94 ପଇସା ଏବଂ ଡିଜେଲ 79 ଟଙ୍କା 31 ପଇସାରେ ପହଞ୍ଚିଛି। ବର୍ଦ୍ଧିତ ଦର ଅନୁସାରେ ଦିଲ୍ଲୀରେ ପେଟ୍ରୋଲ ଦର 82 ଟଙ୍କା 3 ପଇସାରେ ପହଞ୍ଚିଛି। ସେହିଭଳି ଡିଜେଲ ଦାମ ହୋଇଛି 73 ଟଙ୍କା 82 ପଇସା। ମୁମ୍ବାଇରେ ପେଟ୍ରୋଲ ଦର 87 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଦାମ 77 ଟଙ୍କା 37 ପଇସା ରହିଛି। ଲଗାତାର ଭାବରେ ତୈଳ ଦର ବଢ଼ି ଚାଲିଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗତକାଲି ପେଟ୍ରୋଲ 14 ପଇସା ଏବଂ ଡିଜେଲ 29 ପଇସା ବଢ଼ିଥିଲା।
ବର୍ତ୍ତମାନ କିନ୍ତୁ ପୁଣି ବଢ଼ିଗଲାଣି ପେଟ୍ରୋଲ, 4 ଦିନ ଭିତରେ ଟଙ୍କେ 20, ଏପଟରେ ଟଙ୍କେ 40 ପଇସା ଡିଜେଲ।
ତା ଉପରେ ମୁଁ କ'ଣ କହିବି? ଆମ ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ଭ୍ୟାଟ୍ କମାନ୍ତା ତାହେଲେ କମିଯାଇତା। ଏଇଟା ଇଣ୍ଟରନ୍ୟାସନାଲ୍ ଇସ୍ୟୁ, ମୋଦି ସରକାର କିଛି କରିପାରିବେନି। ଆମର ଯେଉଁ ଭ୍ୟାଟ୍ ଅଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର, ସିଏ ଯଦି କମେଇବେ 4-5 ଟଙ୍କା ତାହେଲେ କମିଯିବ।
କାରଣ ଏଇଟା ପ୍ରତ୍ୟେକ ଦିନ ବଢୁଛି ଆଜ୍ଞା।
ହଁ, ବଢ଼ୁଛି, ତା ଦେହରେ ସରକାର କିଛି କରିପାରିବେନି। ଏଇଟା ଆମ ନିଜ ପ୍ରଡ଼କ୍ଟ ହେଇଥିଲେ କିଛି ହୁଅନ୍ତା। ଏଇଟା ତ ଆମେ ବିଦେଶରୁ ଆଣୁଛୁ ନା, ମୋଦି ସରକାର କ'ଣ କରିବେ? ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି କିଛି କମେଇବେ ନିଜ ଭ୍ୟାଟ୍ ତାହେଲେ କମିବ।
ଆପଣ ଦେଖନ୍ତୁ ସାଇକେଲ ନେଇକି
ଏମର୍ଜେନ୍ସି ରଖିଛି, ମେଡିକାଲ ଫେଡିକାଲ ଯିବା ପାଇଁ ଗାଡ଼ି ରଖିଛି, ବାକି ସାଇକେଲ ନେଇକି ଆସୁଛି ତେଲ ପକେଇବାକୁ ବୋଟଲରେ। ପୁଣି ଲାଇନ୍ରେ ଛିଡ଼ା ହେଇଥିଲି, 3 ଜଣ ଗଲେଣି। କ'ଣ କହିବା, ଦେଶ କା ପ୍ରଧାନମନ୍ତ୍ରୀ ଯୋ କରେ ସେଇ କରେ।